ପ୍ରଥମ, ପଛକୁ ବୁଲି ଅନେଇବା ବା ଓଭରଟର୍ନ। ମନେକର ତୁମ ପାଖ ଦେଇ ସେ ଯାଉଛି, ତୁମେ ଦୁହେଁ ଦୁଇ ଜଣଙ୍କୁ ଦେଖୁଛ, ହସୁଛ, ତୁମ ଭିତରେ କିଛି କେମିଷ୍ଟ୍ରି ଚାଲିଛି। ଯଦି ସେମିତି ହେଉଛି ଏବଂ ଯଦି ସେ ଯାଉଛି, ତେବେ ପାଖ ଦେଇ ଯିବାବେଳେ ସାମାନ୍ୟ ତରଙ୍ଗ ତ ଆସିବ ହିଁ ଆସିବ, ଭାଇବ୍ରେଟ୍ ହେବ। ତେଣୁ ସେ ଫେରି ଚାହିଁବ। କୌଣସି ବାହାନାରେ ସବକନସିୟସ୍ ମାଇଣ୍ଡ ତାକୁ ଫେରି ଚାହିଁବାକୁ ବାଧ୍ୟ କରିବ। ଆଉ ଗୋଟେ କଥା, କେହି କେବେ କେବେ ଫେରି ଚାହେଁ ନା, ଟିକିଏ ଚାଲାକି କରେ। ତୁମେ ଭାବିବ, ଧୁତ୍, ସେ ମୋତେ ଲାଇକ୍ କରେ ନା, ପସନ୍ଦ କରେ ନା। କିନ୍ତୁ ସେମିତି ନୁହଁ। ଥରେ ଏମିତି କଲେ ତାର ଅର୍ଥ ଏଇଆ ନୁହେଁ। ବାରମ୍ବାର ପରୀକ୍ଷା କରାଯାଇପାରେ। ଆଉ ଯଦି ପରୀକ୍ଷା ପରେ ସଫଳ ହେଲ, ସେ ଚାହିଁଲା, ତାହେଲେ ଜାଣିବ କାମ ଫତେ। ଦ୍ୱିତୀୟ, ପ୍ରଶଂସା ବା କମ୍ପ୍ଲିମେଣ୍ଟସ୍। ପ୍ରଶଂସା ତୁମେ ପାଇବ, ବାକି ଗୁଡ଼ିକ ବି ପ୍ରଶଂସା ପାଇବେ। ତୁମେ ଭଲ ପୋଷାକ ପିନ୍ଧୁଛ, ଜୋକ୍ସ ମାରୁଛ, ଗୀତ ଗାଉଛ, ଉପଦେଶ ଦେଉଛ, ଯଦି କେହି ତାକୁ ଅଟକାଇବାକୁ ଚେଷ୍ଟା କରେ, ସେ ଅଟକାଇବାକୁ ଦେବ ନାହିଁ। ସେ ତୁମକୁ ପ୍ରଶଂସା କରିବ, ସମ୍ମାନ କରିବ, କାରଣ ସେ ତୁମକୁ ପସନ୍ଦ କରେ। କେବେ କେବେ ଏଇଆ ହୁଏ, ସେ ତୁମକୁ ସିଧାସଳଖ ପ୍ରଶଂସା ନ କରି ପରୋକ୍ଷ ଭାବେ ପ୍ରଶଂସା କରେ। ବାନ୍ଧବୀ ପାଖରେ, ପରିବାର ପାଖରେ ସେ ପ୍ରଶଂସା କରିପାରେ। ଆଉ କଥା ମଝିରେ ସେ ଯଦି ତୃତୀୟ କୌଣସି ଝିଅକୁ ଆଣି କହେ, ସେ ଝିଅଟି ନା ତୁମ ପାଇଁ ବହୁତ ବଢ଼ିଆ, ତେବେ ବୁଝିନେବା ଦରକାର ଝିଅଟି ତୁମକୁ ଖୁବ୍ ପସନ୍ଦ କରୁଛି। କାରଣ ତୃତୀୟ ବ୍ୟକ୍ତିର ଉଦାହରଣ ସେତେବେଳେ ଦିଆଯାଏ ଯେତେବେଳେ ସିଏ ନିଜେ ତୁମ ଆଖିରେ ନୋଟିସେବଲ୍ ହେବାକୁ ଚାହେଁ, ତୁମ ଆଖିରେ ନିଜକୁ ଦେଖାଇବାକୁ ଚାହେଁ। ତୃତୀୟ, ପରିଷ୍କାର ହେବା ବା କ୍ଲିନ୍ ଅପ୍। ଏହା ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ ସ୍ପଷ୍ଟ ଭାବେ ବୁଝି ହେବ ସେ ତୁମକୁ ପସନ୍ଦ କରେ କି ନା, ଅର୍ଥାତ୍ ତୁମେ ବା ସିଏ। ଯେତେବେଳେ ସାମ୍ନାସାମ୍ନି ହେବ, ଯେତେବେଳେ ଝିଅଟି ନିଜକୁ ସଜେଇ ହେବାକୁ ଚେଷ୍ଟା କରିବ, କେଶ ସଜାଡ଼ିବ, ମୋବାଇଲ ସ୍କ୍ରିନରେ ନିଜ ମୁହଁ ଦେଖିବ, ଓଢ଼ଣା ଠିକ୍ଠାକ୍ କରିବ, ରିଫ୍ରେଶ୍ ହେବାକୁ ଚାହିଁବ, ଯଦି ସେ ତୁମକୁ ପସନ୍ଦ କରୁଛି, ସକାଳେ ଉଠି ଡ୍ରେସ୍ ସେନ୍ସ, ମେକଅପ୍, ତାହା ତୁମକୁ ମନରେ ରଖି ହିଁ ସେ କରିବ ଯେ ତୁମେ କ'ଣ ପସନ୍ଦ କର। ଯଦି ଏସବୁ ଘଟୁଛି ଏବଂ ତା ସହ ମୁହଁରେ ହାଲକା ହସ ଟିକେ ରହୁଛି, ତେବେ ଗୋଟିଏ ମିନିଟରେ ହିଁ ବୁଝିହେବ ସେ ଝିଅଟି ତୁମକୁ ପସନ୍ଦ କରୁଛି କି ନା।